ଯୁଦ୍ଧଭୂମି ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ଆଉ ଲଢ଼େଇ ପାଇଁ ରଣନୀତି କ'ଣ ହେବ, ସେଥିପାଇଁ ଯେଉଁମାନେ ରଣନୀତିକାର ରହିଛନ୍ତି ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇ ସବୁ ଦଳ ଯେଉଁମାନେ ପ୍ରାର୍ଥୀ ଦେଇଛନ୍ତି ସେମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ଶାସକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସମସ୍ତଙ୍କ ଠାରୁ ଆଗରେ, ଅର୍ଥାତ୍ 5 ପାଦ ଆଗରେ ରହିବା ପାଇଁ ଚେଷ୍ଟା କରିଛି। ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିର ରଣନୀତିକୁ ଯଦି ବୁଥ ସ୍ତରରୁ ତର୍ଜମା କରିବା, ଗ୍ରାଉଣ୍ଡ ଜିରୋରୁ ଯଦି ତର୍ଜମା କରିବା, ତାହେଲେ ଗୋଟିଏ କଥା ସ୍ପଷ୍ଟ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପରେ ନୂଆପଡ଼ାକୁ ନେଇ ଯେଭଳି ସିରିୟସ୍ ଢଙ୍ଗରେ ରଣନୀତି କରୁଛି ବା ଯେଭଳି ସିରିୟସ୍ ଢଙ୍ଗରେ ଗୋଟି ଚାଳନା କରୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ 11 ତାରିଖ ଦିନ ଯେଉଁଦିନ ୱାର୍ ହେବ, ଅର୍ଥାତ୍ ଯେଉଁଦିନ ମତଦାନ ପ୍ରକ୍ରିୟାରେ ନୂଆପଡ଼ା ବାସୀ ଯେଉଁଦିନ ମତଦାନ କରିବେ, ସେଦିନ କିଭଳି ଭାବରେ ଦଳ ସଫଳ ହେବ ତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଏବଂ ସେହି ରଣନୀତିର ବଡ଼ ଏକ ପ୍ଲଟ୍ ହେଉଛି ଯେ ମନ୍ତ୍ରୀମାନେ ଗଡ଼ ଜଗିବେ, ଅର୍ଥାତ୍ ନୂଆପଡ଼ାକୁ ମନ୍ତ୍ରୀମାନେ ଜଗିବେ। 8ଟି ଜୋନ୍ ଯେଉଁ ରହିଛି, ନୂଆପଡ଼ାର ଯେଉଁ 8ଟି ଜୋନ୍ ରହିଛି, ପ୍ରତି ଜୋନ୍ରେ 5ରୁ 6 ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଗୁଡ଼ିକୁ ଜଗିବେ ମନ୍ତ୍ରୀମାନେ। ଅର୍ଥାତ୍ ମୋହନଙ୍କ ଟିମ୍ର 8 ଜଣ ଦକ୍ଷ ମନ୍ତ୍ରୀ ଯେଉଁମାନେ କି 8ଟି ଜୋନ୍ର ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ। ଏବଂ ବହୁତ ଷ୍ଟ୍ରାଟେଜିକାଲି ସେମାନେ ପ୍ଲାନ୍ କରିଛନ୍ତି ବା ଟିମ୍ ମନମୋହନ ଏବଂ ମୋହନ ଯେଉଁ ପ୍ଲାନ୍ କରିଛନ୍ତି, ସେଇ ପ୍ଲାନ୍ର ରୂପରେଖ ହେଉଛି ମନ୍ତ୍ରୀମାନେ 8ଟି ଜୋନ୍ରେ ରହି ଭୋଟ ମାଗିବେ ଏବଂ ଆସ୍ଥାଭାଜନ ହେବା ପାଇଁ, ଅର୍ଥାତ୍ ଏଇ 15 ମାସର ଭାରତୀୟ ଜନତା ପାର୍ଟି ସରକାର କ'ଣ କ'ଣ କରିଛି ସେଥିପାଇଁ ଏକ ପ୍ରକାର ଭୋଟ ଭିକ୍ଷା ପାଇଁ ଯିବେ ନୂଆପଡ଼ା ଗ୍ରାଉଣ୍ଡକୁ। ବଡ଼ କଥା ହେଉଛି ମନ୍ତ୍ରୀମାନେ ଯେତେବେଳେ ଗ୍ରାଉଣ୍ଡକୁ ଯିବେ ତାହା ବାସ୍ତବିକ ଭାବରେ ଭୋଟରେ ରିଫ୍ଲେକ୍ଟ ହେବ କି? ଯେତେବେଳେ ଭୋଟ ମାଗିବେ ତାହା ଭୋଟରେ କନଭର୍ଟ ହେବ କି? ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ାବାସୀ କାହିଁକି ଭୋଟ ଦେବେ, ଇଏ ପ୍ରଶ୍ନ ଆସିବ। ଆଉ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ତେଣୁ ସେଭଳି ଦକ୍ଷ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ କେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି? ଯେଉଁମାନଙ୍କ ସହିତ ଲୋକଙ୍କର କନେକ୍ଟିଭିଟି ରହିଛି, ଯେଉଁମାନଙ୍କ ଦ୍ୱାରା, ଯେଉଁ ବିଭାଗ ଦ୍ୱାରା, ଯେଉଁ ମନ୍ତ୍ରୀମାନଙ୍କ ଦ୍ୱାରା ଲୋକେ ସିଧାସଳଖ ଲାଭାନ୍ୱିତ ହେଉଛନ୍ତି ବା ତାଙ୍କର କର୍ମସଂସ୍ଥାନ ପାଇପାରୁଛନ୍ତି, ସେମାନେ ରୋଜିରୋଟି ପାଇଁ ବେନିଫିଟ୍ ପାଇପାରୁଛନ୍ତି, ସେଭଳି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ 8 ଜଣ ମନ୍ତ୍ରୀଙ୍କ ଯେଉଁମାନଙ୍କୁ ମୋହନ ମାଝୀ ଏବଂ ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯେଉଁ ୱାର୍କଆଉଟ୍ କରି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି ନୂଆପଡ଼ା ଉପନିର୍ବାଚନ ପାଇଁ, ସେଇ ପ୍ଲାନ୍ରେ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି, ମୁଁ ଗୋଟିଏ ଗୋଟିଏ ବିଭାଗର ମନ୍ତ୍ରୀ ଯେଉଁମାନେ ଭୋଟ ଆଣିବା ପାଇଁ କ'ଣ ପ୍ଲାନ୍ କରିଛନ୍ତି ତାର ପୋଷ୍ଟମର୍ଟମ କରିବି। ଆପଣ ଦେଖିପାରୁଥିବେ ଯେଉଁ ମନ୍ତ୍ରୀ ଗଡ଼ ଜଗିବେ। ପ୍ରଥମ କଥା, ନୂଆପଡ଼ା ଏନ୍ଏସି, ଯେଉଁ ଏନ୍ଏସି ରହିଛି, ନୂଆପଡ଼ା ଏନ୍ଏସି ମୁକେଶ ମହାଲିଙ୍ଗ, ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗ ଏକ ଏଭଳି ବିଭାଗ ଯାହାଦ୍ୱାରା କି ଲୋକେ ସିଧାସଳଖ ତାଙ୍କର ସମସ୍ୟାର ସମାଧାନ କରିପାରନ୍ତି। ଏବଂ ଅନେକ ସମସ୍ୟା, ନୂଆପଡ଼ାରେ ପାଖାପାଖି 30% ଲୋକ ସହରରେ ରହନ୍ତି, 70% ଲୋକ ଗାଁରେ ରୁହନ୍ତି। ବାସ୍ତବିକ ଭାବରେ ମୋହନ ସରକାର ଏଇ 15 ମାସ ଭିତରେ ଗ୍ରାମାଞ୍ଚଳକୁ ଅର୍ଥାତ୍ ନୂଆପଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚେଇ ପାରିଛନ୍ତି କି, ଏ ପ୍ରଶ୍ନ ଆସୁଛି। ସେ ପ୍ରଶ୍ନର ଉତ୍ତର କିଏ ଦେବେ? ସେ ପ୍ରଶ୍ନର ଉତ୍ତର ଦେବେ ମୁକେଶ ମହାଲିଙ୍ଗ, ଯେଉଁଥିପାଇଁ କି ନୂଆପଡ଼ା ନିର୍ବାଚନ ଆରମ୍ଭରୁ ମୁକେଶ ମହାଲିଙ୍ଗ ସେଠି ଡେରା ପକାଇଛନ୍ତି। ଏବଂ ମୁକେଶ ମହାଲିଙ୍ଗ ନୂଆପଡ଼ା ଏନ୍ଏସି ଯେଉଁ ଜୋନ୍ ରହିଛି, ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେଇ ଜୋନ୍ରେ ଲୋକଙ୍କ ସହିତ ଯୋଡ଼ି ହେବେ, ଲୋକଙ୍କୁ କହିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନେଇ କିଭଳି ଭାବରେ ସରକାର କାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଗକୁ କିଭଳି ଭାବରେ ସେ ଦୃଢ଼ ପ୍ରତିଶ୍ରୁତି ଦେବେ। ଯଦି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଉଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ବିଶ୍ୱାସକୁ ନେଉଛନ୍ତି ଏବଂ ଜୟ ଢୋଲକିଆ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ବିଶ୍ୱାସକୁ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଗମ କରିବେ, ଏଭଳି କିଛି ପ୍ରତିଶ୍ରୁତି ଦେବେ ମୁକେଶ ମହାଲିଙ୍ଗ। ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନ ପ୍ରଚାର ସମୟରେ ମନ୍ତ୍ରୀ ହୁଅନ୍ତୁ, ଯିଏ ଯେଉଁ ଦଳକୁ ପ୍ରତିନିଧିତ୍ୱ କରୁଥାଏ ସେଇ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, କିଭଳି ଭାବରେ ସେଇ ପ୍ରତିଶ୍ରୁତି ଦ୍ୱାରା ଆସ୍ଥାଭାଜନ ହେଇ ଲୋକେ ଆସିବେ। ଏବଂ ଦ୍ୱିତୀୟ କଥା ହେଉଛି, ଖରିଆର ରୋଡ ଏନ୍ଏସି ଯେଉଁ ରହିଛି, ସେ ଜୋନ୍ର ଦାୟିତ୍ୱ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ। ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଓଡ଼ିଶାରେ ପାଖାପାଖି 17ରୁ 20% ସହର ରହିଛି ଏବଂ ଯଦି ଆମେ କହିବା, ଅନେକ ଜାଗା ଏବେ ବି ଗ୍ରାମାଞ୍ଚଳ ସ୍ତରୀୟ ରହିଯାଇଛି ଏବଂ ତାକୁ କିଭଳି ଭାବରେ ସହରାଞ୍ଚଳ, ଅର୍ଥାତ୍ କିଭଳି ଭାବରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କଆଉଟ୍ କରାଯିବ, କିଭଳି ଭାବରେ ସହରରେ ଯେଉଁ ସୁବିଧା ସୁଯୋଗ ମିଳୁଛି ସେ ସୁବିଧା ସୁଯୋଗ ନୂଆପଡ଼ାବାସୀଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କ'ଣ କ'ଣ କରିଛନ୍ତି, ଅର୍ଥାତ୍ 70% ଯେଉଁ ଗ୍ରାମାଞ୍ଚଳ ଏବଂ 30% ଯେଉଁ ସହର ରହିଛି, ଯେଉଁଥିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି, ତାଙ୍କ ପାଇଁ ଏ ସରକାର କ'ଣ ପ୍ଲାନ୍ ଆଉଟ୍ କରିଛନ୍ତି, ଆଗକୁ କ'ଣ କରିବେ, ଯଦି ଜୟ ଢୋଲକିଆ ବିଜୟୀ ହେଉଛନ୍ତି ତାହେଲେ ସେଠାକାର ଲୋକେ କିଭଳି ଭାବରେ ବେନିଫିଟେଡ୍ ହେବେ, ଏଭଳି ଅନେକ ପ୍ରତିଶ୍ରୁତି, ଏଭଳି ଅନେକ ବିନ୍ଦୁରେ ସିଏ ପ୍ରଚାର କରିବେ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ। ଆପଣ ଜାଣିଥିବେ ଯେ ଜୟଜଙ୍ଗା ଜୋନ୍ ଯେଉଁ ରହିଛି ସେଠି କୃଷ୍ଣ ପାତ୍ର। ଆପଣ ଜାଣିଥିବେ ଯେ ଯେଉଁ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ, ଇଏ ଗୋଟେ ବଡ଼ ଗରିବ ଲୋକମାନଙ୍କ ସହିତ ଯେଉଁମାନେ ବିଭିନ୍ନ ପ୍ରକାର ଅଭାବ ଅନାଟନରେ ରୁହନ୍ତି ତାଙ୍କ ପାଇଁ ବା ସରକାର କ'ଣ କ'ଣ ଯୋଜନା କରୁଛନ୍ତି, ପିଡ଼ିଏସ୍ ଚାଉଳ, ଗହମ ବା ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ କିଭଳି ଭାବରେ ସୁବିଧା ସୁଯୋଗ ପହଞ୍ଚାଇ ପାରୁଛନ୍ତି କି ନାହିଁ, ଏ ସରକାର ଯାହା ଯାହା ଯୋଜନା କରିଛନ୍ତି ଗରିବ ଲୋକ ପାଖରେ ପହଞ୍ଚି ପାରୁଛି କି ନାହିଁ, ଇଏ କଥା ଯେତେବେଳେ ପ୍ରଚାର କରିବେ ନିଶ୍ଚିତ ଭାବରେ ଏଇ ବିନ୍ଦୁ ଗୁଡ଼ିକୁ ଟଚ୍ କରିବେ କୃଷ୍ଣଚନ୍ଦ୍ର ପାତ୍ର। ତେଣୁ ସେଇ ମନ୍ତ୍ରୀମାନଙ୍କୁ, ସେଇ ବିଭାଗର ମନ୍ତ୍ରୀଙ୍କୁ ଗୋଟିଏ ଜୋନ୍ର ଦାୟିତ୍ୱ ଦିଆଯାଇଛି। ସେ ଜୋନ୍କୁ ବୁଝିବା ସହିତ ଏଣ୍ଟାୟାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ କୃଷ୍ଣ ପାତ୍ର ପ୍ରଚାର କରିବେ। ସେହିପରି ଯେଉଁ ବଞ୍ଜରୀ ଜୋନ୍ରେ ରବି ନାରାୟଣ ନାୟକ, ଅର୍ଥାତ୍ ପଞ୍ଚାୟତରାଜ ମନ୍ତ୍ରୀ ଯିଏ ରହିଛନ୍ତି ରବି ନାୟକ, ସିଏ ସେଇ ଜୋନ୍ରେ ପ୍ରଚାର କରିବେ। ସେଇ ଜୋନ୍ରେ ଜୟ ଢୋଲକିଆଙ୍କ ପାଇଁ ଆପଣ ଜାଣିଥିବେ ଯେ ଭୋଟ ଭିକ୍ଷା କରିବେ। ବଡ଼ କଥା, ପଞ୍ଚାୟତ ହେଉଛି ଓଡି଼ଶାର ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକଟି ପଞ୍ଚାୟତ ଗ୍ରାମାଞ୍ଚଳର ଲୋକଙ୍କର ହେଉଛି ପଞ୍ଚାୟତ ଅଫିସ ହେଉଛି ଆତ୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ପ୍ରକାର ସୁବିଧା ସୁଯୋଗ ସେମାନେ ପଞ୍ଚାୟତରୁ ପାଇଥାନ୍ତି। ଆପଣ ଜାଣିଥିବେ ଯେମିତିକି ଯେଉଁ ଯେଉଁ ସୁବିଧା ପାଣିକୁ ନେଇ, ଘର, ଆପଣ ଜାଣିଥିବେ ଯେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯାହା ଯାହା ସୁବିଧା ମିଳେ, ଯେତେବେଳେ ସେଇ ମନ୍ତ୍ରୀ ଲୋକଙ୍କ ପାଖକୁ ଯିବେ ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ଦଳ ପାଇଁ, ଦଳ ସପକ୍ଷରେ କିଭଳି ଭାବରେ ଦଳ ଏହାଦ୍ୱାରା କିଭଳି ଭାବରେ ଫାଇଦା ପାଇବ ଏବଂ ଦଳୀୟ ପ୍ରାର୍ଥୀ ଯିଏ ହେଇଛନ୍ତି ଏହାଦ୍ୱାରା ଫାଇଦା ପାଇବ। ତେଣୁ ଆପଣ ଜାଣିଥିବେ ଯେ ଯେମିତିକି ପ୍ଲାନ୍ କରିଛି ଭାରତୀୟ ଜନତା ପାର୍ଟି ଏକ ପ୍ରକାର ନିଜର ପୁରା ସିଂହ ବାହିନୀ, ଯେଉଁ ଗୋଟେ ବଡ଼ ଟିମ୍କୁ ଏକ ପ୍ରକାର ସରକାର ଯେଉଁଠୁ ଚାଲିପାରିବ ନୂଆପଡ଼ାରେ ହିଁ ଏଭଳି ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି ମନମୋହନ ସାମଲ। ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି ସେଇ ପ୍ଲାନ୍ ଆଧାରରେ ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ ବା କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ଏହାଦ୍ୱାରା କ'ଣ ହେବ, ସିଧାସଳଖ ମନ୍ତ୍ରୀ ଲୋକଙ୍କ ସହିତ କନେକ୍ଟିଭିଟି ରହିବେ, ଲୋକଙ୍କର ଅଭିଯୋଗ ଶୁଣିବେ, ଲୋକଙ୍କ ପାଇଁ କ'ଣ କରିଛନ୍ତି, ଆଗକୁ କ'ଣ ପ୍ଲାନ୍ ରହିଛି। ଆପଣ ଯେତେବେଳେ ନିର୍ବାଚନ ପ୍ରଚାର କଥା ଆସେ, ସବୁ ଦଳର ନେତୃବୃନ୍ଦ ନିଜ ନିଜ କଥା କହିଥାନ୍ତି, ସେମାନେ କ'ଣ କରିବେ, ସେମାନଙ୍କ ପାଖରେ କ'ଣ ପ୍ଲାନ୍ ରହିଛି, ଲୋକେ ତାଙ୍କ ଦ୍ୱାରା କିଭଳି ଭାବରେ ବେନିଫିଟ୍ ହେବେ। ଶାସକ ଦଳ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ରହିଛି, ତେଣୁ ୟାର ବେନିଫିଟ୍ ଭାରତୀୟ ଜନତା ପାର୍ଟି ଉଠାଇବା ପାଇଁ ଚେଷ୍ଟା କରିବ। ସେଇ ଆଧାରରେ ଯେଉଁମାନେ ଯେଉଁ ପୋର୍ଟଫୋଲିଓର ମନ୍ତ୍ରୀ ରହିଛନ୍ତି, ଯେଉଁ ମନ୍ତ୍ରୀଙ୍କ ଦ୍ୱାରା ତାଙ୍କ ପାଖକୁ ଭୋଟ ଆସିପାରିବ ବା ପ୍ରଚାରରେ ସେମାନେ ଗୋଟେ ବଡ଼ ଭୂମିକା ନେଇପାରିବେ, ଟିମ୍ ମନମୋହନ ଏବଂ ମୋହନ ମାଝୀ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯେଉଁ ରୁଦ୍ଧଦ୍ୱାର ବୈଠକ କରି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି ସେମାନେ ପ୍ଲାନ୍ ଆଉଟ୍ କରି ଏଭଳି ଏକ ରଣନୀତି ପ୍ରସ୍ତୁତ କଲେ, ଯାହାଦ୍ୱାରା କି ସେମାନେ ଅନ୍ୟ ଦଳ ଅର୍ଥାତ୍ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଠାରୁ ଆଉ ପାଞ୍ଚ ପାଦ ଆଗରେ ରହି ପ୍ରଚାର କରିବାରେ ସହାୟକ ହେବ ଏବଂ ଭୋଟ ଭିକ୍ଷା କରିବାରେ ତାଙ୍କ ପ୍ରାର୍ଥୀଙ୍କ ପାଇଁ ଆସ୍ଥାଭାଜନ ହେବାରେ ସହାୟକ ହେବ। ସେଥିପାଇଁ ଏଭଳି ପ୍ଲାନ୍ ଆଉଟ୍ କରିଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଥମିକ ଭାବରେ ମୁଁ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ପାଖକୁ ଯିବା ପାଇଁ ଚାହିଁବି। ନୂଆପଡ଼ାରେ କ'ଣ ସମସ୍ୟା ରହିଛି? ବଡ଼ କଥା ହେଉଛି ଦାଦନ ସମସ୍ୟା ସେଠି ରହିଛି। ଲୋକେ କର୍ମସଂସ୍ଥାନ ପାଉନାହାନ୍ତି ବୋଲି ବା ସେଠି କାମ ମିଳୁନାହିଁ ବୋଲି ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଭାବରେ। ଶ୍ରମ ମନ୍ତ୍ରୀ ଭାବରେ ଆପଣ ଜାଣିଥିବେ ଗଣେଶ ରାମ ସିଂ ଖୁଣ୍ଟିଆ, କ'ଣ ପ୍ଲାନ୍ ରହିଛି ସରକାରଙ୍କର, ସେଠି ଯଦି ଜୟ ଢୋଲକିଆ ବାଜିମାତ କରୁଛନ୍ତି ତାହେଲେ କିଭଳି ଭାବରେ ସିଏ ପ୍ରତିଶ୍ରୁତି ଦେବେ ଯେ କାମ କିଭଳି ଭାବରେ ସରକାର କରିବ। ଯେତେବେଳେ ବି ମନ୍ତ୍ରୀମାନେ ଯାଇଥାନ୍ତି, ସେମାନେ ଗୋଟିଏ କଥା ସ୍ପଷ୍ଟ କରିଦେଇଥାନ୍ତି ଯେ ସରକାରଙ୍କର ଗୁଣଗାନ କରିଥାନ୍ତି ଏବଂ ସରକାର କ'ଣ କ'ଣ ପ୍ଲାନ୍ କରୁଛନ୍ତି ତାଙ୍କ ପାଇଁ ସେ କଥା କହିବେ। ତେଣୁ 70,000ରୁ ଯେତେବେଳେ ଅଧିକ ଦାଦନ ରହିଛନ୍ତି, ତେଣୁ ଦାଦନ ଏକ ପ୍ରମୁଖ ପ୍ରସଙ୍ଗ ସେଠି ହେଇଛି। ତେଣୁ ସେଇ ପ୍ରସଙ୍ଗକୁ କିଭଳି ଭାବରେ ସର୍ଟ ଆଉଟ୍ କରି ତାକୁ ବଡ଼ ଅସ୍ତ୍ର କରିବ ଏବଂ ସେଇ ଭୋଟଟି ଦାଦନ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଇ ସେ ଭୋଟକୁ କିଭଳି ଭାବରେ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରିବ, ସେଥିପାଇଁ ଇଏ ରଣନୀତିର ଗୋଟେ ଅଂଶ ବିଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଶ୍ରମ ମନ୍ତ୍ରୀଙ୍କୁ ଗୋଟିଏ ଜୋନ୍ର ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆମେ କହିବା ଗୋକୁଳାନନ୍ଦ ମଲ୍ଲିକଙ୍କ କଥା କହିବା, ତାହେଲେ ଗୋକୁଳାନନ୍ଦ ମଲ୍ଲିକ ହେଉଛନ୍ତି ଗୋ ସମ୍ପଦ ମନ୍ତ୍ରୀ। ତେଣୁ ଏଭଳି ସମୟରେ ନୂଆପଡ଼ାରେ ଯଦି ଆମେ କହିବା, ତାହେଲେ ଅନେକ ଲୋକ ଗୋ ସମ୍ପଦ ସହିତ ବା ସେଇ ସେକ୍ଟର ସହିତ ଯୋଡ଼ି ହେଇ ରହିଛନ୍ତି। ତେଣୁ ଏଭଳି ସମୟରେ ଯେଉଁ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଗୋଟିଏ ଜୋନ୍ରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁଦ୍ୱାରା କି ସେ ପ୍ରଚାର କରିବେ। ଆପଣ ଜାଣିଥିବେ, ଯଦି ଆମେ ଆଉ ଗୋଟିଏ କଥା କହିବା, ତାହେଲେ ବିଭୂତି ଭୂଷଣ ଜେନା ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କ କଥା କହିବା। ପ୍ରାଥମିକ ଭାବରେ ଆମେ ଯେଉଁ କନାଭୈରା ଯେଉଁ ଜୋନ୍ ରହିଛି, ଯେଉଁଠି ବିଭୂତି ଭୂଷଣ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ଆପଣ ଜାଣିଥିବେ ଯେ ପରିବହନ ମନ୍ତ୍ରୀ। ନୂଆପଡ଼ା ଠାରୁ ଭୁବନେଶ୍ୱରର ଦୂରତା ଆପଣ ଜାଣିଥିବେ ଯେ ପାଖାପାଖି 500 କିଲୋମିଟର ହେବ ପାଖାପାଖି ଯଦି ଆମେ କଥା କହିବା। ତାହେଲେ ଏଭଳି ସମୟରେ ଯୋଗାଯୋଗ କ୍ଷେତ୍ରରେ ସେଠି ସବୁ ରାସ୍ତାକୁ କିଭଳି ଭାବରେ କନେକ୍ଟିଭିଟି କରିହେବ, ପରିବହନ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଯୋଗାଯୋଗର ବ୍ୟବସ୍ଥା କରାଯାଇପାରିବ, ଏବଂ ଆଉ ଗୋଟିଏ ବଡ଼ କଥା ଯେଉଁ କଥା କୁହାଯାଉଥିଲା ପରିବହନ ବିଭାଗ ପକ୍ଷରୁ ଯେମିତିକି ସରକାରୀ ଭାବରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବେ, ସେଠାକାର ଲୋକେ କିଭଳି ଭାବରେ ଯେଉଁ ବସ୍ ଯାତାୟାତ ମାଧ୍ୟମରେ ଭୁବନେଶ୍ୱରରେ ପହଞ୍ଚି ପାରିବେ, ଯୋଗାଯୋଗ କ୍ଷେତ୍ରରେ ଜିଲ୍ଲାର ଯେଉଁ ସଦର ମହକୁମା ରହିଛି ବିଭିନ୍ନ ଗ୍ରାମାଞ୍ଚଳରୁ କିଭଳି ଭାବରେ କନେକ୍ଟିଭିଟି ରହିବ, ଇଏ ସବୁ କଥାକୁ ପରିବହନ ବିଭାଗ କିଭଳି ଭାବରେ ସର୍ଟ ଆଉଟ୍ କରୁଛି ସେ ପ୍ରତିଶ୍ରୁତି। ଏବଂ ତା ସହିତ ଯଦି ଆମେ କହିବା, ତାହେଲେ ବଡ଼ କଥା ହେଉଛି ଯେ ବିଶ୍ୱାସ। ସବୁରୁ ବଡ଼ କଥା ହେଉଛି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଲୋକେ ଯେତେବେଳେ ବିଶ୍ୱାସ କରିବେ ସେତେବେଳେ ଯାଇ ଭୋଟ ଦେବେ, ନହେଲେ କୌଣସି ପରିସ୍ଥିତିରେ ଜଣେ ନିଜର ବହୁମୂଲ୍ୟ ଭୋଟଟି କୌଣସି ପରିସ୍ଥିତିରେ କାହାକୁ ଦେବ ନାହିଁ। ତେଣୁ ଯେତେବେଳେ ପ୍ରଚାର କଥା ଆସୁଛି, ବହୁମୂଲ୍ୟ ଭୋଟଟି ନିଜ ସପକ୍ଷରେ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି କରିଛି, ସେଇ ରଣନୀତିର ଇଏ ଗୋଟେ ଅଂଶ ବିଶେଷ। ଏବଂ ଆଉ ଗୋଟିଏ ବଡ଼ କଥା, ନିତ୍ୟାନନ୍ଦ ଗଣ୍ଡ, ଶିକ୍ଷା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ସରକାର କ'ଣ କରିପାରିଛି? ନୂଆପଡ଼ା ବାସ୍ତବିକ ଭାବରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ପଛୁଆର ଯେଉଁ ରହିଛି କୁହାଯାଉଛି, ବା ପଶ୍ଚିମ ଓଡ଼ିଶା କ୍ଷେତ୍ର ମଧ୍ୟରେ ନୂଆପଡ଼ା ଗୋଟେ ପଛୁଆ ଜିଲ୍ଲା ବୋଲି କୁହାଯାଏ, ସେଠି ଶିକ୍ଷା କ୍ଷେତ୍ର ପାଇଁ କ'ଣ ବ୍ୟବସ୍ଥା କରିହେବ, ଆଗକୁ ସରକାରଙ୍କର କ'ଣ ପ୍ଲାନ୍ ରହିଛି, ବାସ୍ତବିକ ଭାବରେ ସରକାର କାମ କରୁଛନ୍ତି କି ନାହିଁ, ଇଏ ସବୁ କଥା ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିଶ୍ଚିତ ଭାବରେ କହିବେ। ଆପଣ ଜାଣିଥିବେ ଯେ ଯେଉଁ କଥା କୁହାଯାଉଛି, ଯେଉଁ 8 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସବୁ ବିଭାଗ ସହିତ ସବୁର କନେକ୍ଟିଭିଟି ରହିଛି। ଆଉ ଗୋଟିଏ ବଡ଼ କଥା, ମୁଁ ଆଉ ଗୋଟିଏ ସମୀକରଣ ମଧ୍ୟ ଏଇଠି ଆଲୋଚନା କରିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ମୁକେଶ ମହାଲିଙ୍ଗ, ଯେଉଁ କଥା କୁହାଯାଉଥିଲା ଯେ ମୁକେଶ ମହାଲିଙ୍ଗଙ୍କର ଯଦି କଥା କହିବା, ତାହେଲେ ସ୍ୱାସ୍ଥ୍ୟ ଗୋଟେ ପ୍ରମୁଖ କ୍ଷେତ୍ର। ସରକାର ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ଯୋଜନା କରିଛନ୍ତି, ଇଏ ଗୋଟେ ବଡ଼ କଥା। ଏବଂ ଆଉ ଗୋଟିଏ ବଡ଼ କଥା, ରବି ନାୟକ, ସେଠି ରବି ନାୟକ ଗଣ୍ଡ ସମାଜକୁ ବିଲଙ୍ଗ କରନ୍ତି। ଜନଜାତି ବର୍ଗର ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି। ଏବଂ ନିତ୍ୟାନନ୍ଦ ଗଣ୍ଡ ଏବଂ ରବି ନାୟକ ଯଦି ଆମେ କଥା କହିବା, ଉଭୟ ଗଣ୍ଡ ସମାଜକୁ ଆସୁଛନ୍ତି। ତେଣୁ ଜନଜାତି ଭୋଟଟି ଯେହେତୁ ସେଠି ଗୋଟେ ବଡ଼ ଫ୍ୟାକ୍ଟର ରହିଛି, ତେଣୁ ସେଇ ଆଧାରରେ ଗଣେଶ ରାମ ସିଂ ଖୁଣ୍ଟିଆ, ନିତ୍ୟାନନ୍ଦ ଗଣ୍ଡ ଏବଂ ତା ସହିତ ଯଦି ଆମେ କହିବା ରବି ନାୟକ, ତିନି ଯେଉଁ ମନ୍ତ୍ରୀ ରହିଛନ୍ତି ଯେଉଁମାନେ ଜନଜାତି ବର୍ଗକୁ ବିଲଙ୍ଗ କରୁଛନ୍ତି, ସେଇ ତିନି ମନ୍ତ୍ରୀଙ୍କୁ ମଧ୍ୟ ଏ ଷ୍ଟ୍ରାଟେଜିରେ ସାମିଲ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି, ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରି ସଫଳତା ପାଇବା ପାଇଁ ବା ଭୋଟରେ କନଭର୍ଟ କରିବା ପାଇଁ ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇଛି 8ଟି ଜୋନ୍ରେ, ସେ ମନ୍ତ୍ରୀମାନେ କିଭଳି ଭାବରେ ଆସ୍ଥାଭାଜନ ହେଇପାରିବେ, ଲୋକଙ୍କର ଭୋଟ ଅର୍ଥାତ୍ ନୂଆପଡ଼ା ଭୋଟରଙ୍କର ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେବେ, ବାସ୍ତବିକ ଭାବରେ ତାହା କେତେ କାମ କରୁଛି, ନଭେମ୍ବର 14 ତାରିଖର ଫଳାଫଳ ହିଁ କହିବ ଏଇ 8 ଜଣ ମନ୍ତ୍ରୀ କିଭଳି ଭାବରେ କାମ କରୁଛନ୍ତି ଏବଂ ନିର୍ବାଚନ ରଣନୀତିକୁ କିଭଳି ଭାବରେ ପରିଚାଳନା କରି ନିଜ ସପକ୍ଷରେ ଭୋଟ ଆଣିବାରେ କେତେ ସହାୟକ ହେଉଛି, ତାହା ସମୟ କହିବ।